ରାସ୍ତା ମଝିରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର, ପ୍ରଶାସନର ନାହିଁ ନଜର। ବିଭିନ୍ନ ସ୍ଥାନରେ ରାସ୍ତା ମଝିରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର, କିନ୍ତୁ ଟ୍ରାନ୍ସଫର୍ମରକୁ ହଟାଇବାକୁ କେହି ବି ଶୁଣୁନାହାନ୍ତି। ରାସ୍ତା ମଝିରେ ଟ୍ରାନ୍ସଫର୍ମର ଥିବାରୁ କେତେବେଳେ ଯାଇପାରେ ଜୀବନ କାହାର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ମଇମୁରା ପଞ୍ଚାୟତର କଲଜିକଟା ଓ ଧୋଡ଼ାଖୋଳ ଗ୍ରାମରେ ସେହି ଗ୍ରାମ ଦେଇ ଏକ ରାସ୍ତା ଯାଉଥିବାରୁ ରାସ୍ତା ମଝିରେ ରହିଛି ଟ୍ରାନ୍ସଫର୍ମର, ଯାହାଦ୍ୱାରା କେତେବେଳେ ଘଟିପାରେ ଦୁର୍ଘଟଣା ତ କେତେବେଳେ ସର୍ଟ ସର୍କିଟ ହୋଇ ଘର ବି ପୋଡ଼ି ଯାଇପାରେ। ଏକଥା ଗ୍ରାମବାସୀ କଣ୍ଟ୍ରାକ୍ଟରକୁ ଜଣାଇଥିଲେ, କିନ୍ତୁ ବିଦ୍ୟୁତ ବିଭାଗର କାମ ବୋଲି କହି କଣ୍ଟ୍ରାକ୍ଟର ଚାଲି ଯାଇଥିଲେ। ତେବେ ଏନେଇ ଗ୍ରାମବାସୀ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ଜଣାଇଥିଲେ। ବିଦ୍ୟୁତ ବିଭାଗର ଅଧିକାରୀଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ପଶିଛନ୍ତି ଗ୍ରାମବାସୀ। ତେବେ କାହିଁକି ଶୁଣୁନାହାନ୍ତି ବିଦ୍ୟୁତ ବିଭାଗର ଅଧିକାରୀ? ଏଭଳି ଆହୁରି କେତେ ଦିନ ଦୌଡ଼ିବେ ଗ୍ରାମବାସୀ? କିଛି ହାତ ଗୁଞ୍ଜା ଖୋଜୁଛନ୍ତି କି ବିଦ୍ୟୁତ ବିଭାଗର ଅଧିକାରୀ? ଯଦିଓ ହାତ ଗୁଞ୍ଜା ଦରକାର ନାହିଁ ଅଧିକାରୀଙ୍କର, ତେବେ କାହିଁକି ସ୍ଥାନାନ୍ତର ହେଉନି ବିଦ୍ୟୁତ ଟ୍ରାନ୍ସଫର୍ମର? କାହିଁକି ଚାକିରି କରୁଛନ୍ତି ଅଫିସର? ସାଧାରଣ ଲୋକମାନଙ୍କ ଗୁହାରି ଶୁଣିବା ପାଇଁ ନା ପ୍ରଶାସନର ଚାମଚାଗିରି କରିବା ପାଇଁ? ଏଭଳି ଅନେକ କଥା ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଥିବା ବେଳେ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କ ଠାରୁ ଆସ୍ଥା ହରାଇଛନ୍ତି ଏବଂ ଏହାର ତଦନ୍ତ କରିବା ସହ ତୁରନ୍ତ ଅନ୍ୟତ୍ର ବିଦ୍ୟୁତ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।